ସାଧାରଣତଃ ଥଣ୍ଡା ଅଞ୍ଚଳରେ ଅଙ୍ଗୁର ଚାଷ ହୋଇଥାଏ, କିନ୍ତୁ କେନ୍ଦୁଝର ମାଟିରେ ମଧ୍ୟ ଅଙ୍ଗୁର ଚାଷ ସମ୍ଭବ ହୋଇପାରୁଛି। ଆଉ ଏହାକୁ ସଫଳ କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କେନ୍ଦୁଆପଡ଼ା ଗାଁର ଗୌରାଙ୍ଗ ମହାନ୍ତ। ଗତବର୍ଷ ଅଳ୍ପ ମାତ୍ରାରେ ଫଳ ଆସିଥିଲା, କିନ୍ତୁ ଏଥର ଭଲ ଫଳ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
କେନ୍ଦୁଝରରେ ଅଙ୍ଗୁର ଚାଷ ନିଶ୍ଚିତ ଭାବେ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ତେବେ ଆମେ ଅଛୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କେନ୍ଦୁଆପଡ଼ା ଗ୍ରାମରେ। ଏଠି ଜଣେ ବ୍ୟକ୍ତି ଅଙ୍ଗୁର ଚାଷ କରି ସଫଳ ହୋଇଛନ୍ତି। ତାଙ୍କ ସହିତ ଆମେ କଥା ହେବା, କିଭଳି ସେ ଅଙ୍ଗୁର ଚାଷ ପାଇଁ ପ୍ରେରଣା ପାଇଲେ ଆଉ କିଭଳି ଏଇ ଚାଷକୁ ଆରମ୍ଭ କଲେ। ନିଶ୍ଚିତ ଭାବରେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ଦେଖାଯାଏ କୌଣସି ଶୀତ ଅଞ୍ଚଳରେ ଅଙ୍ଗୁର ଚାଷ, ସେଉ ଚାଷ ଏସବୁ ହୋଇଥାଏ, କିନ୍ତୁ କେନ୍ଦୁଝର ମାଟିରେ ଅଙ୍ଗୁର ଚାଷ ଫଳାଇ ଆପଣ ସଫଳ ହୋଇଛନ୍ତି, କ'ଣ କହିବେ?
ଆମ ମାଟିରେ ମଧ୍ୟ ଅଙ୍ଗୁର ଚାଷ ହୋଇପାରିବ। ଆମେ ଆଣି ଜଣେ ବନ୍ଧୁ ଘରୁ ଖୁସିରେ ଲଗେଇ ଦେଇଥିଲୁ, ତ ତାହା ସଫଳ ମଧ୍ୟ ଆମେ ହେଲୁ। ସେ ମାଟିରେ ଆମେ ଅଙ୍ଗୁର ଚାଷ ହେଇପାରିବ। ମୂଳରେ ପାଣି ଫାଣି ଦେଉଛୁ। ଏଟା ମାତ୍ର 2 ବର୍ଷ ହେଇଛି ଆମେ ଲଗେଇଛୁ। 2 ବର୍ଷରେ ମଧ୍ୟ ଏ ଫଳ ଦେଲାଣି।
କେନ୍ଦୁଝର ମାଟିରେ ପ୍ରଚୁର ଚାଷ ହେବ ଅଙ୍ଗୁର ଚାଷ। ସେମିତି ଥଣ୍ଡା ବୋଲି ନୁହେଁ ମାନେ, କିନ୍ତୁ ଆମର ଏ ମାଟିରେ ବି ପ୍ରବଳ ହେବ, କିନ୍ତୁ କରିବା ଦରକାର ଆଉ ପାଣି ଦେବା ଦରକାର। କିନ୍ତୁ ମୋର ଏଇ ଯେଉଁ ଗୋଟିଏ ବର୍ଷ, ଯେଉଁ ବର୍ଷ ଫାଷ୍ଟ ଲଗା ହେଲା ସେଇ ବର୍ଷ ହିଁ ଫଳ ଦେଇଛି। ତାପରେ ଏବେ ପୁଣି ଏଇ ବର୍ଷ ଏଇଟା ଦୁଇଟା ସିଜିନ୍ ଫଳିଲା। ଏଇଟା ଦୁଇଟା ସିଜିନ୍ରେ ପୁଣି ଅଧିକ ଫଳିଛି। ଗତ ବର୍ଷ ଯେଉଁ ଫାଷ୍ଟ ସିଜିନ୍ରେ ମୁଁ ଲଗେଇଥିଲି ସେଇଟା 2 କିଲୋ ଖଣ୍ଡେ ଫଳିଥିଲା, କିନ୍ତୁ ଏବେ 5-10 କିଲୋ ହେଇଯିବ, ଏଟା 7-8 କିଲୋ ହେଇଯିବ ଏବେ ଯେଉଁ ଫଳିଛି। ଚାଷ ପ୍ରବଳ କରାଯିବ। ଏଇଟା ଖାଲି ଆମେ ଖାଲି ସାମ୍ପୁଲ୍ ଇଏ କଲୁ, କିନ୍ତୁ ୟା ପରେ ଚାଷ ବଢ଼ା ହେବ, ଅଧିକ ଚାଷ କରାଯିବ। ବିନା ସାରରେ ଏଇଟା କରିଛୁ, ଖାଲି ଖତ ମାଟିରେ ଆଉ ପାଣି ଦେବା ପାଇଁ ପଡ଼ିବ। ଆଉ
ଚଳିତ ବର୍ଷ ଅଧିକରୁ ଅଧିକ ଫଳ ହୋଇଛି, ଅଙ୍ଗୁର ହୋଇଛି। ନିଶ୍ଚିତ ଭାବେ ସେ ଖୁସି ମଧ୍ୟ ପ୍ରକାଶ କରିଛନ୍ତି ଆଉ ଏଇ ଚାଷକୁ ମଧ୍ୟ ଆଗକୁ ଆହୁରି ବଢ଼ାଇବେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।